ସବସ୍କ୍ରାଇବର ମାନଙ୍କୁ କ'ଣ କହିବ?
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭାଇକୁ ପୁରା
ବହୁତ ଆଗକୁ ନେଇଯାଆନ୍ତୁ ସାଙ୍ଗମାନେ।
ସେୟାର କରନ୍ତୁ, ଲାଇକ୍ କରନ୍ତୁ ଭାଇକି।
Okay.
Okay, best of luck.
Hello friends, welcome back to my new vlog. ଆଜି ଆମେ ଯାଉଛେ ଗୁଣ୍ଡିଚା ଘାଗି ଜଳପ୍ରପାତ, ଯେଉଁଟାକି କେନ୍ଦୁଝର ଜିଲ୍ଲାର ଘଟଗାଁରେ ଆସୁଛି। ଗୁଣ୍ଡିଚା ଘାଗି ଜଳପ୍ରପାତ ଘଟଗାଁ ମା ତାରିଣୀଙ୍କ ମନ୍ଦିର ପାଖରୁ 12 କିଲୋମିଟର ଦୂରରେ ଆସିଥାଏ। ବର୍ତ୍ତମାନ ଆମେ ଯାଉଛେ ଗୁଣ୍ଡିଚା ଘାଗି ରୋଡ଼ରେ। ଯଦି ଆପଣମାନେ ମା ତାରିଣୀଙ୍କ ମନ୍ଦିର ବୁଲିବା ପାଇଁ ଆସୁଛନ୍ତି, ତାହେଲେ ଗୁଣ୍ଡିଚା ଘାଗି ଜଳପ୍ରପାତକୁ ନିଶ୍ଚିନ୍ତ ବୁଲିବା ପାଇଁ ଆସନ୍ତୁ। ଏହି ଜାଗାଟି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ରହିଛି, ତ ବହୁତ ସୁନ୍ଦର ଜାଗା।
ଆଉ କ'ଣ, ମୁଁ କିଛି ସମୟ ରହିଯାଆନ୍ତୁ, ବର୍ଷା ଛାଡ଼ିଲେ ଆପଣ ଯିବେ, ବହୁତ ସୁବିଧା ଯିବେ। ଏପଟେ ପଳେଇ ଯାଆନ୍ତୁ, ଏପଟେ ରାସ୍ତା ଆପଣଙ୍କର ସର୍ଟ ହେବ, ବେଶୀ ଅନେକ ଦୂର ହେବନି। ପୁରା ରାସ୍ତା ଅଛି, ମେନ୍ ରୋଡ଼ରେ ପହଞ୍ଚିଯିବେ। 6 କିଲୋମିଟର ପଡ଼ିବ।
ଦେଖନ୍ତୁ, ଇଏ ହେଉଛି ଗୁଣ୍ଡିଚା ଘାଗି ଗେଟ୍। ତ ଏଇ ରୋଡ଼ରେ ଆମେ କଣ୍ଟିନ୍ୟୁ ଯିବା। ଏଇ ଯେଉଁ ଜାଗାର ଡିଷ୍ଟାନ୍ସ ରହିଛି, ସେଟା ଭଦ୍ରକରୁ ପାଖାପାଖି 95 କିଲୋମିଟରରେ ଆସିଥାଏ। ଆପଣ ଯଦି ଆସୁଛନ୍ତି ପାଣିକୋଇଲିରୁ, ପାଣିକୋଇଲିରୁ ଆପଣଙ୍କୁ 88 କିଲୋମିଟରରେ ଆସିଥାଏ। ଆଉ ଯଦି ଆପଣ କଟକରୁ ଆସୁଛନ୍ତି, ତାହେଲେ କଟକରୁ ଆପଣଙ୍କୁ 158 କିଲୋମିଟରରେ ଆସିଥାଏ। ଭିଡ଼ିଓ ହୁଏତ ଲଙ୍ଗ୍ ହେବ, କିନ୍ତୁ ଭିଡ଼ିଓକୁ ସ୍କିପ୍ କରନ୍ତୁନି, କାହିଁକିନା ବହୁତ ଇଣ୍ଟରେଷ୍ଟିଂ ଯେଉଁ ରୋଡ଼ ରାଇଡ଼୍ ରହିଛି, ଆପଣଙ୍କୁ ବହୁତ ଭଲ ଲାଗିବ ବୋଲି ମୋର ଆଶା ଅଛି। ତ ଆପଣ କଣ୍ଟିନ୍ୟୁ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା, ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଦୁଇ ସାଇଡ଼ରେ ପୁରା ଘଞ୍ଚ ଜଙ୍ଗଲ ରହିଛି, ବହୁତ ସୁନ୍ଦର ରାସ୍ତା। ଆପଣମାନେ ଯେତେବେଳେ ଆସୁଛନ୍ତି ଗୁଣ୍ଡିଚା ଘାଗି ୱାଟରଫଲ୍କୁ ବୁଲିବା ପାଇଁ, ତାହେଲେ ଏଇ ରାସ୍ତାରେ ଗଲାବେଳେ କିଛି ଜାଗାରେ ହାତୀ କ୍ରସ୍ କରନ୍ତି। ତ କାଇଣ୍ଡଲି ଟିକେ ରାସ୍ତାକୁ ଦେଖିକି ଆସନ୍ତୁ, କାହିଁକିନା ବହୁତ ସାରା ଜଙ୍ଗଲ ରହିଛି। ତ ଫାଇନାଲି ମୁଁ ବର୍ତ୍ତମାନ ଆସିକି ଗୁଣ୍ଡିଚା ଘାଗି ଜଳପ୍ରପାତ ପାଖରେ ପହଞ୍ଚିଗଲି।
ଏଇ ଯେଉଁ ବ୍ରିଜଟା ରହିଛି, ଏଇ ବ୍ରିଜ୍ ଉପରୁ ଆପଣ ଛିଡ଼ା ହେଇକି ଯଦି ଦେଖିବେ, ଗୁଣ୍ଡିଚା ଘାଗିର ପୁରା ଭ୍ୟୁଟା ମସ୍ତ ଆସିବ। ଆପଣମାନେ ଦେଖିପାରୁଥିବେ, ସାମ୍ନାରେ ବହୁତ ବଡ଼ ବଡ଼ ସିମେଣ୍ଟର ପିଣ୍ଡିର ବ୍ୟବସ୍ଥା କରାଯାଇଛି ପିକନିକ୍ କରିବା ପାଇଁ। ଯେଉଁମାନେ ମା ତାରିଣୀ ଟେମ୍ପଲ ଆସୁଛନ୍ତି ବୁଲିବା ପାଇଁ, ସେମାନେ ଗୁଣ୍ଡିଚା ଘାଗି ଆସିବାକୁ ହେଲେ ତାଙ୍କୁ ଏଠୁ 12 କିଲୋମିଟର ଆସିବାକୁ ପଡ଼ିବ। ଯେଉଁମାନେ ଭୋଜି କରିବା ପାଇଁ ଆସୁଛନ୍ତି, କାଇଣ୍ଡଲି ଟିକେ ଧ୍ୟାନ ଦେବେ, ଜାଗାଟାକୁ ଟିକେ ପରିଷ୍କାର ରଖିବେ, ହେଲା। ବର୍ତ୍ତମାନ ଆମେ ଝରଣା ଉପରକୁ ଯାଉଛେ, ଠିକ୍ ଅଛି। ତଳେ ଆମେ ଯେଉଁ ଝରଣାଟି ଦେଖୁଥିଲେ, ସେ ପାଣି ଏଇ ବାଟ ଦେଇ ଯାଉଛି। ତ ଏଠି ବହୁତ ସୁନ୍ଦର ଜାଗାଟି ରହିଛି, ସେଲ୍ଫି ନେବା ପାଇଁ ଜମା ବି ଭୁଲିବେନି। ବଢ଼ିଆ ଜାଗାଟି ହେଇଛି। ଝରଣା ଉପରକୁ ବର୍ତ୍ତମାନ ମୁଁ ଆସିଗଲି। ତ ଭ୍ୟୁଟା ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ଜଣେଇବେ, ହେଲା।